ରଥୀ ବୋଇଲେ ବଚନ, ନିତ୍ୟ ନୀଳଗିରିରେ ପାଉଥିବୁ ଯେ ଦର୍ଶନ। ଦ୍ୱାଦଶ ଯାତ୍ରା ଆମ୍ଭର ଦକ୍ଷିଣ ମୂର୍ତ୍ତି ବେଳେ, ତୁହ ବିଭୀଷଣ ଦର୍ଶନ କରିବୁ ତେତେବେଳେ। ବଳରାମ ଦାସଙ୍କର ଇଏ ବଟ ଅବକାଶ। ଭକ୍ତ ବଳରାମ ଦାସ ବଟ ଅବକାଶରେ ପ୍ରମାଣ କରିଛନ୍ତି, ଯେତେବେଳେ ତ୍ରେତୟା ଯୁଗରେ ରାମାବତାରରେ ରାବଣକୁ ମାରି ଠାକୁରେ ଚାଲି ଆସୁଛନ୍ତି, ସେହି ସମୟରେ ଏଇ ମହାବାହୁ, ଏଇ ସାଆନ୍ତେ ବିଭୀଷଣଙ୍କୁ କଥା ଦେଇଥିଲେ। ଆଜ୍ଞା, ଆମେ ସିନା ଆଜି କଥା ଦେଲେ କାଲିକି ଭୁଲି ଯାଉଛୁ, ଆମ କଥାର କିଛି ମୂଲ୍ୟ ରହୁନି। ଦେଖନ୍ତୁ ପଦହୁଣ୍ଡନ ନୀତି, ଇଏ ସଂସ୍କୃତର ପଦହୁଣ୍ଡନ ନୀତିରୁ ଆମେ ଯାହାକୁ ଓଡ଼ିଆରେ କହୁଛେ ପହଣ୍ଡି ବା ପଦହୁଣ୍ଡନ। ପ୍ରଭୁ ଧୀରେ ଧୀରେ ରସିକ ଡୋର, ଆଜ୍ଞା, ସେନାପଟାରେ ରସିକ ଡୋର ଲାଗିଛି। ଏ ଯେଉଁ ସେନାପଟା, ବାହୁଟ କଣ୍ଟ ମହାପ୍ରଭୁଙ୍କର ଅଙ୍ଗକୁ ସୁରକ୍ଷା ଦେବା ପାଇଁ ରହିଥାନ୍ତି। ଇଏ ସେନାପଟାଟା ବକୁଳ ବନରୁ ଆସେ ଆଜ୍ଞା, ଏମାର ମଠ ପ୍ରଦତ୍ତ ଶଗଡ଼ିରେ। ଆମେ ଶଗଡ଼ିକୁ ଭୁଲି ଯାଇଛେ, ପ୍ରଭୁ ଶଗଡ଼ିକୁ ଭୁଲି ନାହାନ୍ତି। ଏମାର ମଠ ପ୍ରଦତ୍ତ ଶଗଡ଼ିରେ ମହାପ୍ରଭୁଙ୍କର ଏ ଯେଉଁ ସେନାପଟା ପାଇଁ ବକୁଳ ବନରୁ କାଠ ଆସେ। ମଣିମା ଆଜି ଯାଉଛନ୍ତି, ବିଭୀଷଣ ବନ୍ଦାପଣା ହେବ। ବିଭୀଷଣ ଆଜି ଦର୍ଶନ କରିବେ ମହାପ୍ରଭୁଙ୍କୁ। ବେଦ ଶାସ୍ତ୍ରେ ପୁରାଣେ ଚ ଭାରତେ ଚ ଦ୍ୱିଜତମ ଧର୍ମଶାସ୍ତ୍ରେଷୁ ସର୍ବେଷୁ ଚାନ୍ୟଥା ମନୀଷିଭି ଦୃଷ୍ଟା ନରୋ ଲଭେତ କୃଷ୍ଣ ତତ୍ଫଳ ମହାହଳାୟୁଧମ ସକଳ ଭଦ୍ରାୟା ସାର୍ଧಂ ବ୍ରଜନ୍ତଂ ଦକ୍ଷିଣାମୁଖମ। ଆଜି ଯେଉଁମାନେ ଦକ୍ଷିଣାମୁଖୀ ଯାତ୍ରାକୁ ଦର୍ଶନ କରନ୍ତି, ସେ ଆଜ୍ଞା ସମସ୍ତ ପାପରୁ ଉଦ୍ଧାର ପାଇଯାଆନ୍ତି। ଏ କଥା ବେଦରେ, ପୁରାଣରେ, ଶାସ୍ତ୍ରରେ ସର୍ବଜନ ବିଦିତ। ମହାପ୍ରଭୁଙ୍କୁ ପଛରୁ ରସିକ ଡୋର ଧରି ଠାକୁରଙ୍କୁ ଧୀରେ ଧୀରେ ଆଗକୁ ନେଉଛନ୍ତି ସେବକମାନେ। ଏ ନୀତିକୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନ୍ଦେ ମନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମହୋ, ଇନ୍ଦିରା ମନ୍ଦିରଂ ମହୋ। ଆଲଟ ପଡ଼ୁଛି, ଚାମର ପଡ଼ୁଛି, ଛତି ତ୍ରାସ ଆଲଟ ଚାମର। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ବୋଲୁଛି ଟାହିଆ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ବୋଲୁଛି ଆଲଟ ଚାମର। ସମସ୍ତେ ଏକ ଭାବରେ, ଏକ ଶବ୍ଦରେ, ଏକ ସ୍ରୋତରେ ସେଇ ସିଂହ।